ଦିନିକିଆ କଳାହାଣ୍ଡି ଗସ୍ତରେ ପୋଲିସ ଡିଜି ଅଭୟ। ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ଭବାନୀପାଟଣା କଲେଜ ପଡ଼ିଆରେ ଓହ୍ଲାଇଥିଲେ ଡିଜିପି। ଭବାନୀପାଟଣା ରିଜର୍ଭ ଫିଲ୍ଡରେ ଆୟୋଜିତ ଡିଜିପି ପଦକ ପ୍ରଦାନ ଉତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ ଡିଜି ଅଭୟ 22 ଜଣ ପୋଲିସ ଅଧିକାରୀ, କୋଭିଡରେ ମୃତ୍ୟୁବରଣ କରିଥିବା 5 ଜଣ ପୋଲିସ କର୍ମଚାରୀଙ୍କ ପରିବାରକୁ ପଦକ ଉପଢୌକନ ଦେଇ ସମ୍ମାନିତ କରିଥିଲେ। କଳାହାଣ୍ଡି ଏସ୍ପି ଏମ୍ ଶ୍ରବଣ ବିବେକ ଏବଂ ବଲାଙ୍ଗୀର ଏସ୍ପି କୋଳେଶ୍ୱର ନୀତିନଙ୍କୁ କୋଭିଡ ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କନ୍ଧମାଳ ଜିଲ୍ଲାର କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି।
ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜ ଏବଂ ବଲାଙ୍ଗୀର ଜିଲ୍ଲାର ଯେଉଁ ପୁଲିସ ଅଧିକାରୀମାନେ ବହୁତ ଭଲ କାମ କରିଛନ୍ତି, ସେମାନଙ୍କୁ ଡିଜି ଡିଷ୍ଟ୍ରିକ୍ଟ ଘୋଷଣା ହୋଇଥିଲା 15 ଅଗଷ୍ଟକୁ ଏବଂ 1 ଅପ୍ରିଲକୁ। ସେମାନଙ୍କର ଆଜି ଡିଜି ଡିଷ୍ଟ୍ରିକ୍ଟ ଆକ୍ଚୁଆଲି ଦିଆଗଲା ଯେ ଇନଭେଷ୍ଟିଚର ସେରେମନି ଆଜି ଭୁବନେଶ୍ୱର ନ କରିକି ଆମେ ଭବାନୀପାଟଣାରେ କଲୁ ତାଙ୍କ ପାଇଁ ବିଶେଷ। ଏବଂ ଯେତେ କରୋନା ଯୋଦ୍ଧା ଗତ ଦେଢ଼ ବର୍ଷରେ ଏ ଅଞ୍ଚଳର ବୀରଗତି ପ୍ରାପ୍ତ କରିଛନ୍ତି, ତାଙ୍କୁ ବି ଆମେ ଡାକିକି ତାଙ୍କୁ ସମ୍ମାନିତ କଲୁ। ମୁଁ ନିଶ୍ଚୟ ତାଙ୍କ ମନୋବଳ ବଢ଼ିବ ଏବଂ ପଦକ ଛଡ଼ା ବି ଅନ୍ୟାନ୍ୟ କେତେ ଇନସେଣ୍ଟିଭ ଅଛି ଯେଉଁ ସେମାନେ ପାଉଛନ୍ତି। ଆପଣ ଜାଣିଛନ୍ତି, ଏ ବର୍ଷ ଭାରତ ସରକାର ସବୁଠୁ ବେଶୀ, ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶା ପୁଲିସ ଇତିହାସରେ ଆମେ ଯେତେ ପାଇନଥିଲୁ ସେତେ ଗ୍ୟାଲେଣ୍ଟ୍ରି ମେଡାଲ ପାଇଛୁ।